ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ଭଗବତ ଗୀତା ଅଥ ଦ୍ୱାଦଶ ଅଧ୍ୟାୟ ଶ୍ଲୋକ 10। ଅଭ୍ୟାସେऽପ୍ୟସମର୍ଥୋऽସି ମତ୍କର୍ମ ପରମୋ ଭବ, ମଦର୍ଥମପକର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଅନୁବାଦ: ଯଦି ତୁମେ ଭକ୍ତିଯୋଗର ସାଧନ ପ୍ରଣାଳୀ ଅଭ୍ୟାସ କରି ନ ପାରିବ, ତାହେଲେ ମୋ ପାଇଁ କାମ କରିବାକୁ ଚେଷ୍ଟା କର, କାରଣ ମୋ ପାଇଁ କାର୍ଯ୍ୟ କରିବା ଦ୍ୱାରା ତୁମେ ଠିକ୍ ସ୍ତରକୁ ଆସିଯିବ। ଭାବାର୍ଥ: ଯେଉଁ ବ୍ୟକ୍ତି ଏକ ଗୁରୁଙ୍କ ଅଧୀନରେ ରହି ଭକ୍ତିଯୋଗରେ ସାଧନ ବିଧି ଅଭ୍ୟାସ କରିବାକୁ ଅକ୍ଷମ, ସେ ଭଗବାନଙ୍କ ନିମିତ୍ତ କର୍ମ କରି ଏ ସିଦ୍ଧ ସ୍ତରକୁ ଆସିପାରେ। ଏହି କାମ କିପରି କରିବାକୁ ହେବ, ଏହା ଏକାଦଶ ଅଧ୍ୟାୟରେ 55 ଶ୍ଲୋକରେ ବର୍ଣ୍ଣନା କରାଯାଇଅଛି। କୃଷ୍ଣ ଭାବନା ପ୍ରଚାର ପ୍ରତି ବ୍ୟକ୍ତି ସହାନୁଭୂତିଶୀଳ ହେବା ଉଚିତ। ଏପରି ଅନେକ ଭକ୍ତ ଅଛନ୍ତି, ଯେଉଁମାନେ କୃଷ୍ଣ ଭାବନା ପ୍ରଚାର କାର୍ଯ୍ୟରେ ବରାବର ବ୍ୟସ୍ତ ଏବଂ ସେମାନେ ସାହାଯ୍ୟ ଦରକାର କରନ୍ତି। ତେଣୁ ଯଦି କୌଣସି ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ ଭକ୍ତିଯୋଗର ସାଧନ ପ୍ରଣାଳୀ ଅଭ୍ୟାସ କରି ନପାରେ, ତେବେ ସେ ଏ ପ୍ରକାର କାର୍ଯ୍ୟରେ ସହାୟତା କରିପାରେ। ପ୍ରତ୍ୟେକ ପ୍ରଚେଷ୍ଟା ଜମି, ପୁଞ୍ଜି, ସଂଗଠନ ଏବଂ ଶ୍ରମ ଆବଶ୍ୟକ କରେ। ଯେପରିକି ବ୍ୟବସାୟରେ ବ୍ୟକ୍ତି ରହିବାକୁ ଏକ ସ୍ଥାନ ଦରକାର କରେ, ବ୍ୟବସାୟରେ ଖଟାଇବାକୁ କିଛି ପୁଞ୍ଜି ଆବଶ୍ୟକ କରେ, କିଛି ଶ୍ରମ ଆବଶ୍ୟକ ଏବଂ ବ୍ୟବସାୟକୁ ବିସ୍ତାର କରିବା ନିମିତ୍ତ ଏକ ସଂଗଠନ ଆବଶ୍ୟକ କରେ। ଠିକ୍ ଏହା ସବୁ କୃଷ୍ଣଙ୍କ କର୍ମରେ ସେବାରେ ମଧ୍ୟ ଦରକାର। କେବଳ ଏତିକି ପ୍ରଭେଦ ଯେ ଭୌତିକ ଜଗତରେ ବ୍ୟକ୍ତି କେବଳ ଇନ୍ଦ୍ରିୟ ପରିତୃପ୍ତି ନିମିତ୍ତ କାର୍ଯ୍ୟ କରେ। ଅବଶ୍ୟ ସେହି କାମ କୃଷ୍ଣଙ୍କ ପ୍ରୀତ୍ୟର୍ଥେ କରାଯାଇପାରେ ଏବଂ ତାହା ହିଁ ଦିବ୍ୟ କର୍ମ। ଯଦି କୌଣସି ବ୍ୟକ୍ତିର ଖୁବ୍ ଧନ ଅଛି, ତେବେ ସେ କୃଷ୍ଣ ଭାବନା ପ୍ରଚାର ନିମିତ୍ତ ଏକ କାର୍ଯ୍ୟାଳୟରେ କିମ୍ବା ମନ୍ଦିର ତିଆରି କରିବାରେ ଅର୍ଥ ସାହାଯ୍ୟ କରିପାରେ କିନ୍ତୁ କିମ୍ବା ପୁସ୍ତକ ପ୍ରକାଶରେ ସାହାଯ୍ୟ କରିପାରେ। ଅନେକ କର୍ମ ଅଛି ଏବଂ ବ୍ୟକ୍ତି ଏ ପ୍ରକାର କର୍ମରେ ଶ୍ରଦ୍ଧା ସହକାରେ ନିଯୁକ୍ତ ହେବା ଉଚିତ। ଯଦି ବ୍ୟକ୍ତି ଏ ପ୍ରକାର କର୍ମଫଳ ତ୍ୟାଗ କରି ନପାରେ, ତେବେ ସେ କୃଷ୍ଣ ଭାବନା ପ୍ରଚାର ନିମିତ୍ତ ତଥାପି କିଛି ଅଂଶ ତ୍ୟାଗ କରିପାରେ। ଏହି ସ୍ୱେଚ୍ଛାକୃତ କୃଷ୍ଣ କର୍ମ ବା ସେବା ବ୍ୟକ୍ତିକୁ କୃଷ୍ଣ ପ୍ରେମ ଲାଭ କରିବା ପାଇଁ ଉନ୍ନତ ସ୍ତରକୁ ଉନ୍ନୀତ ହେବାରେ ସାହାଯ୍ୟ କରିବ। ବ୍ୟକ୍ତି ବରାବର ଏହିପରି ସେବାରତ ହେଲେ ସେ ଯେତେବେଳେ ସିଦ୍ଧି ଲାଭ କରିବ, ସେତେବେଳେ ସେ ନିଶ୍ଚୟ କୃଷ୍ଣ ପ୍ରେମ ଲାଭ କରିବ।